ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଓଡ଼ିଶାକୁ 4 ଦିନ ପାଇଁ ଆସିଥିଲୁ। 4 ଦିନ 4 ଘଣ୍ଟା ଭଳିଆ ସରିଗଲା, ଜଣା ହିଁ ପଡ଼ିଲାନି। ପୁଣି ଥରେ ଆମେ ଫେରିଯାଉଛୁ ଆମ କର୍ମଭୂମିକୁ। ସମସ୍ତଙ୍କର ମନ ଦୁଃଖ ଥିଲା, ଖାସ୍ କରି ମୋ ଝିଅ। ଯେମିତି ମୁଁ ବ୍ୟାଗ୍ ପ୍ୟାକିଂ କରିବା ଦେଖିଛି, ସେ "ମାମା, ମୁଁ ଯିବିନି।" ସମସ୍ତଙ୍କୁ ସେ କହି ବୁଲିଲା, "ମୁଁ ଯିବିନି, ମୁଁ ଯିବିନି।" ମୋ ଗାଁକୁ ଯେବେ ବି ଆସେ, ମାସେ କି ଦେଢ଼ ମାସ ରହିକି ଯାଏ। ମୋ ଛୁଆ ସେଇଥିରେ ସମସ୍ତଙ୍କ ସାଙ୍ଗରେ ହସ ଖେଳରେ ରହିଯାଏ। କିନ୍ତୁ ଏଇଥର 4 ଦିନ ପାଇଁ ଆସିଥିଲି, ସେଇଥିପାଇଁ ତା'ର ମନ ଭରିନି ଆଉ ସମସ୍ତଙ୍କୁ ସେ ବହୁତ ମିସ୍ ବି କରୁଥିଲା ଏତେ ଦିନ ପରେ ଯେହେତୁ ଆସିଥିଲା। ଟ୍ରେନ୍ ଯେମିତି ଆସିକି ପହଞ୍ଚିଛି, ସେ ତା'ର କାନ୍ଦ ଆରମ୍ଭ ହେଇଗଲା ଆଉ ଏତେ ଜୋରେ କାନ୍ଦୁଥିଲା, ବାବା ମମିକୁ ବାର ବାର ଡାକୁଥିଲା, "ତମେ ଆସ, ତମେ ଆସ।" ସେ ବହୁତ ଜୋରେ କାନ୍ଦି କାନ୍ଦି ବ୍ରହ୍ମପୁର ଷ୍ଟେସନଠୁ ଇଚ୍ଛାପୁର ଷ୍ଟେସନ ପହଞ୍ଚିଲା ପର୍ଯ୍ୟନ୍ତ ସେ କାନ୍ଦୁଛି ହିଁ ଯେ କି ବାପା କାହିଁ, ବାପା କାହିଁକି ଆସିଲେନି, ମୋତେ କାହିଁକି ଆସିଲ, ମୁଁ ଯିବିନି ହାଇଦ୍ରାବାଦ, ମୁଁ ଯିବିନି। ବାର ବାର ସେଇ ଗୋଟିଏ କଥା ହିଁ ସେ କହୁଥିଲା। କେତେ କ'ଣ ବୁଝିଲା ପରେ ଯାଇକି ବୁଝିଲା। ହେଲେ ବି ତା'ର ମଝିରେ ମଝିରେ ମନେ ପଡ଼ିଗଲେ ପଚାରୁଥିଲା, "ମୋତେ କାହିଁକି ନେଇକି ଯାଉଛ, ମୁଁ ଯିବିନି" କହିକି। ସମୟ ଚକରେ ତ ସମସ୍ତେ ବନ୍ଧା, ପେଟ ପାଇଁ ତ କଷ୍ଟ ପଡ଼ିବାକୁ ପଡ଼ିବ ହିଁ। ଆଉ ଯେଉଁମାନେ ଗାଁ ଘରଠୁ ଦୂରରେ ରହୁଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ ଘରଠୁ ଦୂରରେ ରହିବା କେତେ କଷ୍ଟ। ଯେତେ ଦୂରରେ ରହିଲେ ବି ସମସ୍ତଙ୍କ ମନରେ ଆଶା ଗୋଟେ ବାନ୍ଧିକି ଥାଉଛି ଯେ କି ନିଜ ଗାଁ ସହରରେ କିଛିଟା କାମ ମିଳିଥାନ୍ତା ନିଜ କ୍ୱାଲିଫିକେସନ୍ ଅନୁସାରେ, ତ ସମସ୍ତେ ସବୁକିଛି ଛାଡ଼ି ଦେଇକି ନିଜ ଗାଁ ସହରରେ ସବୁ ପରିବାରଙ୍କ ସହିତ ମିଳିମିଶି ହସ ଖୁସିରେ ରହିଥାନ୍ତେ। କିନ୍ତୁ ସେଇଟା ତ ସମ୍ଭବ ନୁହଁ, କାହିଁକିନା ଆମର ଯେଉଁ ସରକାର ଅଛନ୍ତି, ସେ ତ କେଉଁ ସୁବିଧା ବି କରନ୍ତିନି କାହାକୁ। ନହେଲେ ଆମ ଓଡ଼ିଶାର 90% ଲୋକ ବାହାରେ ରୁହନ୍ତି, କାମ ପାଇଁ ହିଁ ବାହାରେ ଯାଇକି ଘର ଦ୍ୱାର ଛାଡ଼ିକି ରୁହନ୍ତି। ଆମ ଓଡ଼ିଶା ସରକାର ଯଦି ସମସ୍ତଙ୍କୁ ସକ୍ଷମ ଅନୁସାରେ ଜବ୍ ଖଣ୍ଡେ ଦେଇଥାନ୍ତେ, ତ କେହି ବି ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଯାଇନଥାନ୍ତେ। ଆଉ ଏଇଟା ମୁଁ ଠିକ୍ କହୁଛି କି ଭୁଲ କହୁଛି, ନିଶ୍ଚୟ କମେଣ୍ଟରେ ଲେଖିବେ। ଗପୁ ଗପୁ ବିଶାଖାପାଟଣା ଷ୍ଟେସନ ଆସି ପହଞ୍ଚି ଯାଇଥିଲା। 5 ଘଣ୍ଟାର ଜର୍ଣ୍ଣି ପରେ ପହଞ୍ଚିଥିଲା ବିଶାଖାପାଟଣା। ଆହୁରି ଅଛି 15 ଘଣ୍ଟା। ଛୁଆକୁ ନେଇକି 19-20 ଘଣ୍ଟାର ଜର୍ଣ୍ଣି କରିବା ବହୁତ ହି କଷ୍ଟ। ଆଉ ଯିଏ ଛୁଆ ନେଇକି ଯାଉଛି, ସିଏ ହିଁ ଜାଣିଛି। ଆଉ ମୋ ଛୁଆ ତ ବହୁତ ହି ହଇରାଣ କରେ। ଯେଉଁ ଷ୍ଟେସନ୍ ଆସିଲା, ସେଇ ଷ୍ଟେସନରେ ଓହ୍ଲେଇବି କହିବ, ଯାହା ଆସିଲା ଖାଇବି କହିବ। ବହୁତ ହି ହଇରାଣ କରେ। ରାତିରେ ବି ଠିକ୍ସେ ଶୁଏନି, ଜାଗା ହୁଏନି ମାମା, ବହୁତ ହି ହଇରାଣ କରେ। ସେ କ'ଣ କହୁଛି ଶୁଣନ୍ତୁ।
अरे, क्या आया? क्या टीटी आया? तुम्हारा टिकट दिखाओ। कहाँ है टिकट?
मेहंदी लगाया, मैं कैसे दूंगी?
टिकट दिखाओ बोले तो मेहंदी लगाया।
इतना भी नहीं लगाया।
अच्छा।
टीटी चला गया।
चला गया टीटी, तो वो उधर से आएगा, देखो, तुम्हारे को पूछेगा तुम्हारा टिकट किधर है बोल के।
और टीटी आया।
और टीटी आया, बुलाओ, आ जाओ, मेरा टिकट नहीं है।
आ जाओ, मैं टिकट नहीं है बोला।
बोला।
और टीटी, बाबा टीटी, बाबा टीटी।
ଯିବୁ କି?
नहीं, मैं टीटी मैं पखले पखले।
ପଖଲେ କଣ ପଖଲେ?
Ticket, ticket.
Ticket, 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 ticket.
है तुम्हारे पास टिकट है? नहीं है? नहीं किया? फिर चले जाओ, इधर से चले जाओ। नहीं है ना तुम्हारा टिकट?
मैं दो दूंगी।
दो टिकट, तीन दिखा के दो बोल रहा। दो कैसे दिखाते? दो कैसे दिखाते? हाँ, फिर क्या है?
ट्रेन चलने लगा।
ट्रेन चलने लगा। हाँ, जल्दी जल्दी भागो ट्रेन।
हमारा स्टेशन आ गया, स्टेशन आया, स्टेशन आया। तो छोड़ दो नहीं जल्दी से हमारा पैकेट। बाबा, मम्मी देखो, बाबा, मम्मी, बाबा, मम्मी। ଦେଖ ବାବା, କେମିତି ଯାଇଛି।
ଦୀର୍ଘ 19 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲୁ ସିକନ୍ଦରାବାଦ ଷ୍ଟେସନରେ। ସକାଳୁ ଜଲ୍ଦି ବି ଲଗାଇ ଦେଇଥିଲା। ଯାହା ହଉ, ଜଲ୍ଦି ଘରକୁ ଯାଇକି ଟିକେ ରେଷ୍ଟ ବି କରିପାରିବୁ। ଭିଡ଼ିଓ ତ ବନେଇ ଦେଇଛି, ଛୋଟ ଛୋଟ କ୍ଲିପ୍କୁ ନେଇକି ଭିଡ଼ିଓ ବନେଇଛି, କିନ୍ତୁ କେବେ ୟୁଟ୍ୟୁବରେ ଅପଲୋଡ଼ ହେବ କହିହେବନି, କାହିଁକିନା ପୂର୍ବ ଭିଡ଼ିଓ ଗୁଡ଼ାକ ବହୁତ ଲେଟ୍ରେ ପଡ଼ିଥିଲା। ଚେଷ୍ଟା ତ କରୁଛି ଟାଇମ୍ରେ ହିଁ ସବୁକିଛି ଭିଡ଼ିଓ ପକାଇବା ପାଇଁ, କିନ୍ତୁ ସମ୍ଭବ ହେଇପାରୁନି। ଛୁଆଟେ ଲାଗୁଛି, ପୁଣି ଘର କାମ, ଏଡ଼ିଟିଂ, ଭଏସ୍ ଓଭର୍ ବହୁତ କିଛି ରହୁଛି, ସେଥିପାଇଁ ସମୟରେ ପକାଇ ପାରୁନି। ସେଥିପାଇଁ ସମସ୍ତଙ୍କୁ ଟିକେ କ୍ଷମା ମାଗୁଛି। ଆଗକୁ ଚେଷ୍ଟା କରିବି ଯେମିତି ସବୁ ଭିଡ଼ିଓ ମୋର ସମୟ ସମୟରେ ହିଁ ଆସିବ। ଏବେ ଆମେ ବାହାରିଲୁ ଘରକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।